ଦୁବାଇର କିଙ୍ଗ ଶେଖ ମହମ୍ମଦ ବିନ୍ ରାଶିଦ ଅଲ ମଖତୁନର ଆଦେଶ ଅନୁଯାୟୀ ବୁର୍ଜ ଅଲ ଆରବର କନଷ୍ଟ୍ରକ୍ସନ କାମ ଚାଲୁଥିଲା। ଏହି ବିଲ୍ଡିଂ ଦୁବାଇର ଶାସକ ପାଇଁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ଏହି ବିଲ୍ଡିଂଟି ସାରା ଦୁନିଆକୁ ଇମ୍ପ୍ରେସନ କରିବାର ଥିଲା ଆଉ ଦୁବାଇର ଫ୍ୟୁଚର ଏହି ବିଲ୍ଡିଂ ଉପରେ ଡିପେଣ୍ଡ କରୁଥିଲା। 1053 ଫୁଟ ଉଚ୍ଚା ଦୁନିଆର ସବୁଠୁ ଉଚ୍ଚା ହୋଟେଲ ବନାଇବା ପାଇଁ ଶେଖ ମହମ୍ମଦ ରସିଦ ଦୁବାଇର ସବୁ ଖଜଣା ମଧ୍ୟ ଖୋଲି ଦେଇଥିଲେ। ୟାଙ୍କୁ ଟଙ୍କା ପଇସା ଉପରେ ଅସୁବିଧା ନଥିଲା, କିନ୍ତୁ ଯେଉଁ ଜିନିଷ ତାଙ୍କୁ ଦରକାର ଥିଲା ତାହା କେଉଁ ଉପାୟରେ ବି କମ୍ପ୍ଲିଟ୍ କରିବା ବହୁତରୁ ବହୁତ ଜରୁରୀ ଥିଲା। ସମସ୍ୟା ଏହା ନଥିଲା ଯେ ଦୁନିଆର ସବୁଠୁ ଉଚ୍ଚା ହୋଟେଲ ବନେଇବା, କିନ୍ତୁ ସମସ୍ୟା ଥିଲା ଏହା ଉଚ୍ଚା ସୌନ୍ଦର୍ଯ୍ୟ ହୋଟେଲ ପାଣି ଉପରେ ବନେଇବାର ଥିଲା। ହଁ ବନ୍ଧୁଗଣ, କନଷ୍ଟ୍ରକ୍ସନ ଟିମ୍ ଦିନରାତି ଏକ କରି ଦୁବାଇର ସମୁଦ୍ର କୂଳରୁ 1300 ଫୁଟ ଦୂର ପଥର ସାହାଯ୍ୟରେ ପାଣିରେ ଗୋଟିଏ ଆଇଲାଣ୍ଡ ବନା ହେଲା। କିନ୍ତୁ ଯେବେ କନଷ୍ଟ୍ରକ୍ସନର କାମ ହେବାକୁ ହିଁ ଯାଉଥିଲା, ତ ଗୋଟିଏ ଏମିତି ଦୁର୍ଭିକ୍ଷ ହେଲା ଯିଏକି ତାହାଙ୍କର ନିଦ ହିଁ ଉଡ଼େଇ ଦେଲା। ଗୋଟିଏ ଶକ୍ତିଶାଳୀ ସମୁଦ୍ର ତୁଫାନି ଆସିଲା, ଯାହାର ଇଣ୍ଟେନ୍ସିଟି ଏତେ ବେଶୀ ଥିଲା ଯେ ଯାହାକି ଆଇଲାଣ୍ଡର ପଥର ସବୁ ହଲେଇ ଦେଇଥିଲା। ଏଇଠି ତୁଫାନି ଲହଡ଼ି ଗୁଡ଼ିକ ଆଇଲାଣ୍ଡକୁ କ୍ଷତି ପହଞ୍ଚାଇଲେ ଆଉ ଅନ୍ୟପଟେ ଦୁବାଇର ଶେଖ ମହଲରେ ମଧ୍ୟ ଦୁଃଖର ଢେଉ ଦୌଡ଼ିଗଲା। ସମସ୍ତଙ୍କୁ ଏମିତି ଲାଗିଲା, ଯେଉଁ ତୁଫାନି ଢେଉ ଗୁଡ଼ିକ ମାତ୍ର ଆଇଲାଣ୍ଡକୁ ଏତେ କ୍ଷତି ପହଞ୍ଚେଇଛି, ତାହା ପରବର୍ତ୍ତୀ ସମୟରେ ବୁର୍ଜ ଅଲ ଆରବକୁ କେମିତି ଛାଡ଼ିବ? ଆର୍ଟିଫିସିଆଲ ଆଇଲାଣ୍ଡରେ ସବୁଠୁ ଉଚ୍ଚା ହୋଟେଲ ବନେଇବାର ସ୍ୱପ୍ନ ଏବେ ବୁଡ଼ିଲା ଭଳି ଦେଖାଯାଉଥିଲା। ସବୁଆଡ଼େ ନିରାଶା ବ୍ୟାପିଥିଲା ଆଉ କନଷ୍ଟ୍ରକ୍ସନର କାମ ଷ୍ଟପ୍ ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ତେବେ ଜଣେ ଇଞ୍ଜିନିୟର ଏମିତି ସଲ୍ୟୁସନ ବାହାର କଲେ ଯେ ତାହାଠାରେ ତୁଫାନି ଢେଉ ହେଉ ଅବା ହାରିକେନ୍, ଆଇଲାଣ୍ଡ ମଜବୁତ ଖମ୍ବ ଭଳି ଠିଆ ରହିବ।
ସେହି ସମୟର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି।
ସ୍ନେହର ବନ୍ଧୁ, ଦୁବାଇର ସମୁଦ୍ର କୂଳରେ ଶକ୍ତରେ ଠିଆ ଏହି ବିଲ୍ଡିଂ, ଯାହାକୁ ଆମେ ବୁର୍ଜ ଅଲ ଆରବ ନାମରେ ଜାଣିଅଛୁ। ଏହି building dream palace of Dubai ନାମରେ ବି ଚିହ୍ନଟ ହୁଏ। ଫ୍ରାନ୍ସର ଏଫିଲ୍ ଟାୱାରଠୁ ବି ଉଚ୍ଚା, 321 ମିଟର ଲମ୍ବା ଏହା ଦୁନିଆର ସବୁଠୁ ଉଚ୍ଚା ହୋଟେଲ ଅଟେ, ଯାହା ଉପରେ $1 ବିଲିୟନ ମାନେ 7500 କୋଟି ଟଙ୍କାର ଖର୍ଚ୍ଚ ହୋଇଥିଲା। ମନୁଷ୍ୟ ନିର୍ମିତ ଦ୍ୱୀପ ଏହା ଦୁନିଆର ସର୍ବପ୍ରଥମ ଓ ସର୍ବ ଉଚ୍ଚ ଆଶ୍ଚର୍ଯ୍ୟଜନକ ବିଲ୍ଡିଂ ଅଟେ। ତା ସାଥେ ବହୁ ବିଳାସ ଦ୍ରବ୍ୟରେ ଭରପୁର ଅଟେ। ଯେଉଁ ହୋଟେଲରେ ଗୋଟିଏ ରାତ୍ରି ବିତେଇବାର ରେଣ୍ଟ 18 ଲକ୍ଷ ଟଙ୍କାର ବରାବର, ସେହି ବିଲ୍ଡିଂରେ କେତେ କ'ଣ ନଥିବ ଆପଣଙ୍କୁ ଅନୁମାନ କରିବାକୁ ମୁସ୍କିଲ ଲାଗିବ ନାହିଁ। କିନ୍ତୁ ଦୁବାଇର ଶାସକ ପାଇଁ ବୁର୍ଜ ଅଲ ଆରବ ବନେଇବାର ନିଷ୍ପତ୍ତି ବହୁତରୁ ବହୁତ ମୁସ୍କିଲ ଥିଲା। ହଁ ବନ୍ଧୁ, 1950 ମସିହାରେ ଦୁବାଇ ମାଛଧରା ଅତ୍ୟଧିକ ଥିଲା। କିନ୍ତୁ ଯେବେ 1960ରେ ଦୁବାଇ ଅଏଲ ବାହାରିବା ଆରମ୍ଭ ହେଲା, ତ ଦୁବାଇର ଅବସ୍ଥା କିଛି ନୂତନ ହେବାକୁ ଲାଗିଲା। ଯେଉଁଠି ସେମାନଙ୍କୁ ଅଏଲ ବାହାର କରିବାକୁ ଖୁସି ମିଳିଲା, ସେଇଠି ସେମାନଙ୍କୁ ଗୋଟିଏ ଉଦାସର ଖବର ମଧ୍ୟ ଶୁଣାଗଲା। ଜିଓଲୋଜିଷ୍ଟ ମାନେ କହିଲେ, ଦୁବାଇରୁ ବାହାରୁଥିବା ଅଏଲ ମାତ୍ର 2016 ପର୍ଯ୍ୟନ୍ତ ଚାଲିବ। ୟା ମାନେ ଦୁବାଇ ପାଖରେ ମାତ୍ର 2016 ପର୍ଯ୍ୟନ୍ତ ସମୟ ଥିଲା। ତାପରେ ସେମାନଙ୍କ ଜୀବାବସ୍ଥାର କୋଉ ରାସ୍ତା ନଥିଲା। ଶେଖ ମହମ୍ମଦ ବିନ୍ ରାଶିଦ ଚାହୁଁଥିଲେ ଯେ ଦୁବାଇକୁ ଗୋଟିଏ ଟୁରିଷ୍ଟ ସ୍ପଟ ବନାଯାଉ, କିନ୍ତୁ ଏହା ସମ୍ଭବ କେମିତି ହେବ? କାହିଁକିନା ସେହି ସମୟରେ ମାତ୍ର ତିନୋଟି ଆସେଟ୍ସ ଥିଲା, ସୂର୍ଯ୍ୟ, ସମୁଦ୍ର ଓ ମରୁବାଲି। ଏତେ ଭୀଷଣ ଗରମରେ ଦୁବାଇକୁ କିଏ ଓ କାହିଁକି ଆସିବ? ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ ଜରୁରୀ ଥିଲା ଟୁରିଷ୍ଟ ସ୍ପଟ ବନାଯାଉ, ଆଉ ଏହା ସେହି ସ୍ପଟ ଥିଲା ଯୋଉ ସ୍ୱପ୍ନ ଶେଖ ମହମ୍ମଦ ରାଶିଦ ଦେଖିଥିଲେ। ୟା ମାନେ ଦୁବାଇର ଏହି ସ୍ଥାନରେ ଗୋଟିଏ ଏମିତି ପ୍ଲେ ଗ୍ରାଉଣ୍ଡ ବନାଇବାର ପ୍ଲାନ୍ କରାଯାଇଥିଲା, ଯୋଉଠିକି ମାତ୍ର ଧନୀ ଲୋକଙ୍କୁ ହିଁ ଖେଳିବାର ପରମିଶନ ହେବ। କିନ୍ତୁ ଏହି ସବୁ ହେବାର ଏତେ ସହଜ ନଥିଲା। ଗୋଟିଏ ପଟେ 7 ଷ୍ଟାର ଲକ୍ଜରୀ ହୋଟେଲ ବନାଇବାର ଥିଲା, ଆଉ ତାହା ବି ଦୁବାଇର ଭୀଷଣ ଗରମରେ। ଏହି ପ୍ରୋଜେକ୍ଟରେ ଯେଉଁ ଇଞ୍ଜିନିୟର ଟିମ୍ ହାତରେ ନେବ, ଏହି କଥା ତ ନିଷ୍ପତ୍ତି ନିଆ ହେଇଥିଲା କି ସେମାନଙ୍କୁ ନିଜର ଲିମିଟ୍ସ କ୍ରସ୍ କରିବାକୁ ପଡ଼ିବ। ଆଉ ବିଲକୁଲ ଏମିତି ହିଁ ହେଲା ଯେମିତି ଚିନ୍ତା କରାହୋଇଥିଲା। ଇଞ୍ଜିନିୟର ଟିମ୍କୁ ବୁର୍ଜ ଅଲ ଆରବର କନଷ୍ଟ୍ରକ୍ସନରେ ଏମିତି ଚ୍ୟାଲେଞ୍ଜେସ୍ ସାମ୍ନା କରିବାକୁ ପଡ଼ିଲା, ଯାହା ସେମାନେ ଇଞ୍ଜିନିୟରିଂ ଇତିହାସରେ କେବେ ବି ଦେଖି ନଥିଲେ। ଚ୍ୟାଲେଞ୍ଜ ନମ୍ବର 1, ସର୍ବପ୍ରଥମେ ଚ୍ୟାଲେଞ୍ଜ ଥିଲା ଶେଖକୁ ଇମ୍ପ୍ରେସ୍ କରିବାଟା। ୟା ମାନେ ଦୁବାଇ ଏହି ପ୍ରୋଜେକ୍ଟ ବନାଇବାକୁ ଚାହୁଁ ତ ଥିଲା, କିନ୍ତୁ ଏହା ପାଇଁ ଜରୁରୀ ଥିଲା କେହି ଏମିତି ଡିଜାଇନ ନେଇ ଆସୁ ଯେ ପ୍ରଥମ ନଜରରେ ହିଁ ଶେଖର ଆଖିରେ ଛବି ହେଇ ରହିଯିବ। ବ୍ରିଟିଶ ଆର୍କିଟେକ୍ଟ ଟମ୍ ରାଇଟ୍ ଆଉ ତାହାଙ୍କ ଟିମ୍ ଏହି ମୁସ୍କିଲ କାମର ପରିଣାମ ଦେଖାଇବାକୁ ଚାହିଁଲେ, କିନ୍ତୁ ସେମାନଙ୍କ ପାଖରେ ଏତେ ଏକ୍ସପିରିଏନ୍ସ ନଥିଲା। ଟମ୍ ରାଇଟ୍ ୟା ପୂର୍ବରୁ ସାଧାରଣ ଷ୍ଟ୍ରକ୍ଚର ଓ ସ୍କୁଲ ବିଲ୍ଡିଂ ଡିଜାଇନ ବନାଇଥିଲେ, କିନ୍ତୁ ବୁର୍ଜ ଅଲ ଆରବର ଡିଜାଇନ ବନାଇବା ପାଇଁ ତାଙ୍କୁ ନିଜର ଲିମିଟ୍ କ୍ରସ୍ କରିବାକୁ ପଡ଼ିଲା। ହଁ ବନ୍ଧୁ, ସେ ଏହି ଡିଜାଇନ ଇମାଜିନ୍ କରିବା ପାଇଁ ଜାହାଜରେ ବସି କୂଳରୁ ବହୁତ ଦୂରକୁ ଗଲେ ଆଉ ତେବେ ଗୋଟିଏ ସେଲିଂ ବୋଟ୍ ସେଇଠୁ ଗତି କରୁଥିବାର ଦେଖିଲେ। ଟମ୍ ରାଇଟଙ୍କ କହିବାର ଏହା ଯେ କି ସମୁଦ୍ରରେ ଯାଉଥିବା ସେଲିଂ ବୋଟ୍ ଦୂରରୁ ଅତି ୟୁନିକ୍ ଲୁକ୍ ଦେଉଥିଲା, ଆଉ ଏହା ହିଁ ମାନେ ଥିଲା ସେ ଏହି ଡିଜାଇନ ବନେଇକି ଶେଖଙ୍କ ପାଖରେ ଦର୍ଶେଇଲେ। ଦୁବାଇର ଶାସକ ଯେବେ ଏହି ଡିଜାଇନକୁ ଦେଖିଲେ, ସେ ବହୁତ ଇମ୍ପ୍ରେସ ହୋଇ ତାକୁ ଅତି ଶୀଘ୍ର ଆପ୍ରୁଭ୍ କରିଦେଲେ। ଚ୍ୟାଲେଞ୍ଜ ନମ୍ବର 2, ଟମ୍ ରାଇଟକୁ ମାଲିକର ଅଫିସରୁ ଡିଜାଇନର ଆପ୍ରୁଭ୍ ତ ମିଳିଯାଇଥିଲା, ଆଉ ଏବେ ବାକି ଥିଲା କାର୍ଯ୍ୟକାମ ଷ୍ଟାର୍ଟ କରିବାର। କିନ୍ତୁ ଏଠାରେ ଆଉ ଏକ ସମସ୍ୟା ତାଙ୍କୁ ରାସ୍ତା ଅଟକାଇଲା, କାହିଁକିନା ଡିଜାଇନର ହିସାବରେ ଏହି ବହୁ ବିଳାସ ଦ୍ରବ୍ୟରେ ଭରପୁର ଡିଜାଇନକୁ ପାଣି ଉପରେ ହେବାର ଥିଲା, ଯାହା ପାଇଁ ଗୋଟିଏ ଆଇଲାଣ୍ଡ ଜରୁରୀ ଥିଲା, ଆଉ ସେହି ଆଇଲାଣ୍ଡ ଏଠାରେ ଅବସ୍ଥିତ ନଥିଲା।
କନଷ୍ଟ୍ରକ୍ସନ ଟିମ୍ ଭଲ ଭାବରେ ଜାଣିଥିଲା ଯେ ନୂଆ ଆଇଲ୍ୟାଣ୍ଡ ବନାଇବା ପାଇଁ ଅତ୍ୟଧିକ ଖର୍ଚ୍ଚ ହେବ ଆଉ ସମୁଦ୍ର ତୁଫାନର ବିପଦ ରହିବ। କିନ୍ତୁ ଏହାଠାରୁ ବି ବଡ଼ ସମସ୍ୟା ଏହା ଥିଲା କି ଏମାନଙ୍କୁ 1050 ଫୁଟ ଉଚ୍ଚା ଷ୍ଟ୍ରକ୍ଚର ଏକ ଏମିତି ଆଇଲ୍ୟାଣ୍ଡ ଉପରେ ବନାଇବାର ଥିଲା, ଯାହାକୁ ଆଜିଠାରୁ ପୂର୍ବରୁ କେହି ବନାଇବା ପାଇଁ ଚେଷ୍ଟା ବି କରିନଥିବ। 1995 ମସିହାର ପ୍ରାରମ୍ଭରେ ଆଇଲ୍ୟାଣ୍ଡ ବନାଇବାର କାମ ଷ୍ଟାର୍ଟ କରାଗଲା। ପ୍ରୋଜେକ୍ଟ ଆର୍କିଟେକ୍ଟ ସାଇମନ୍ କ୍ରିସ୍ପ ଏହି ପ୍ରୋଜେକ୍ଟକୁ ଲିଡ୍ କରୁଥିଲେ ଆଉ ସିଏ ସମୁଦ୍ର କୂଳର 1300 ଫୁଟ ଦୂର ପାଣି ତଳେ ପଥର ପକାଇବା ଆରମ୍ଭ କରାଇଲେ। 5 ମାସର କଠୋର ପରିଶ୍ରମ ପରେ ଏହି ଆଇଲ୍ୟାଣ୍ଡର ଚେହେରା ସାମ୍ନାରେ ଆସିବାକୁ ଲାଗିଲା। ଏହି ଆଇଲ୍ୟାଣ୍ଡକୁ ନିଜ ଉପରେ 2 ଲକ୍ଷ ଟନ୍ ସହିବାର ଥିଲା, ଯାହାକି 50,000 ବିଶାଳ ହାତୀଙ୍କ ବରାବର ହୋଇଥାଏ। ଏବେ ଆଇଲ୍ୟାଣ୍ଡ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇନଥିଲା, ହଠାତ୍ ଏମିତି ହେଲା ଯାହାକି ସମସ୍ତଙ୍କୁ ଭୟଭୀତ କରାଇଥିଲା। ହଁ ବନ୍ଧୁ, ଆରବିଆନ୍ ସିରେ ଗୋଟିଏ ସମୁଦ୍ର ବାତ୍ୟାଟା ଓମାନ ଓ ୟୁନାଇଟେଡ୍ ଆରବ ଓ ଏମିରେଟ୍ସକୁ ନିଜ ଆକ୍ରାନ୍ତରେ ନେଲା, ସାଥେ ବୁର୍ଜ ଅଲ ଆରବ ପାଇଁ ବନାଯାଇଥିବା ଆଇଲ୍ୟାଣ୍ଡକୁ ମଧ୍ୟ। ଭୟାନକ ସମୁଦ୍ର ଢେଉଗୁଡ଼ିକ ଆଇଲ୍ୟାଣ୍ଡର ପଥର ସବୁ ହଲେଇ ଦେଲା, ଯାହାଦ୍ୱାରା ଆଇଲ୍ୟାଣ୍ଡର ଗୋଟିଏ ପଟ ଭାଙ୍ଗି ଯାଇଥିଲା। ଏହି ଖବର ଦୁବାଇର ଶେଖ ମହଲରେ ନିଆଁ ଭଳିଆ ବ୍ୟାପିଗଲା। ସମସ୍ତଙ୍କୁ ଏମିତି ଲାଗିଲା ଯେ ଯେଉଁ ତୁଫାନି ଢେଉଗୁଡ଼ିକ ଏହି ଆଇଲ୍ୟାଣ୍ଡକୁ ହିଁ ଏତେ କ୍ଷତି ପହଞ୍ଚାଇଲେ, ସେ ପରବର୍ତ୍ତୀ ସମୟରେ ବୁର୍ଜ ଅଲ ଆରବକୁ କେମିତି ଛାଡ଼ିବ? 5 ମାସର ପରିଶ୍ରମ ଓ ଲକ୍ଷ ଲକ୍ଷ ଡଲାର ଖର୍ଚ୍ଚ କରିବା ପରେ ଏହି ସ୍ୱପ୍ନ ଅଧୁରା ହିଁ ରହିଯିବାର ଡର ଥିଲା। ଏହି ସମସ୍ୟା ବୁର୍ଜ ଅଲ ଆରବର କନଷ୍ଟ୍ରକ୍ସନ ଦ୍ୱାରା ଠିଆ ହେବାର ଏତେ ବଡ଼ ସମସ୍ୟା ଥିଲା କି ଏହାଦ୍ୱାରା ସବୁ କନଷ୍ଟ୍ରକ୍ସନର କାମ ଷ୍ଟପ୍ ହେଇ ରହିଥିଲା। କିନ୍ତୁ କିଛି ମାସ ପରେ ଆଇଲ୍ୟାଣ୍ଡ ଇଞ୍ଜିନିୟର ମାଇକ୍ ନିକୋଲାସ ଗୋଟିଏ ଆଇଡିଆ ଦେଲେ। ମାଇକଙ୍କ ମାନ୍ୟ ଥିଲା ଯେ ସମୁଦ୍ରର ଢେଉକୁ କେଉଁ ଉପାୟରେ ବି ଅଟକେଇ ପାରିବା ନାହିଁ, କିନ୍ତୁ ତାହାର ଗତିବିଧି ଆମେ ଜରୁର କମ୍ କରିପାରିବା। ମାଇକ୍ ଏମିତି ହଲୋ କଂକ୍ରିଟ ସ୍ଲାବ୍ସ ତିଆରି କଲେ ଯେ ଆଇଲ୍ୟାଣ୍ଡର କାନ୍ଥରେ ଲଗାଯିବ। ଯେମିତି ଯେମିତି ଢେଉର ପାଣି ଏହି ହଲୋ ସ୍ଲାବ୍ସରେ ପଶିବ, ତ ତାହା ଆଇଲ୍ୟାଣ୍ଡର ପଥରରେ ଧକ୍କା ମାରିବା ବ୍ୟତୀତ ହଲୋ ସ୍ଲାବ୍ସରେ ଗୋଲ ଘୁରିବ। ମାଇକ୍ ଆଇଲ୍ୟାଣ୍ଡକୁ ଗୋଟିଏ 3D model ଭଳି ହଲୋ କଂକ୍ରିଟ୍ସ ଲଗାଇଲେ ଓ ଆର୍ଟିଫିସିଆଲ ଢେଉ ଦ୍ୱାରା ସେଠାରେ ଟେଷ୍ଟ ମଧ୍ୟ କରାଇଲେ। ଆଶ୍ଚର୍ଯ୍ୟର କଥା, ଆଇଲ୍ୟାଣ୍ଡର କାନ୍ଥରେ ଲାଗିବାର ଜୋର 50% ପର୍ଯ୍ୟନ୍ତ କମ୍ ହୋଇଥିଲା। ଏହି ଖବର ମିଳିବାରୁ କନଷ୍ଟ୍ରକ୍ସନ ଟିମ୍କୁ ପୁଣି ଥରେ ଜୀବନ ଫେରି ପାଇଲା। ଚ୍ୟାଲେଞ୍ଜ ନମ୍ବର 3। ଏବେ ବାକି ଥିଲା କନଷ୍ଟ୍ରକ୍ସନ ମାନେ ବୁର୍ଜ ଅଲ ଆରବର ଫାଉଣ୍ଡେସନ ପକାଇବାକୁ। ଫାଉଣ୍ଡେସନ ପକାଇବା ପାଇଁ ଆଇଲ୍ୟାଣ୍ଡରେ 30 ମିଟର ଗଭୀର ଖୋଳି ଗୋଟିଏ କଫର ଡ୍ୟାମ୍ ବନାଗଲା। ଇଞ୍ଜିନିୟରଙ୍କ ଖ୍ୟାଲ ଥିଲା ବୁର୍ଜ ଅଲ ଆରବର steel piles solid steel piles ଦ୍ୱାରା ରଖାଯିବ। ଏହି ଷ୍ଟିଲ୍ ପାଇଲ୍ସ ମାଟି ଭିତରେ ଅବସ୍ଥିତ କଠିନ ପଥର ଭିତରେ ଡ୍ରିଲ୍ କରାଯାଇଥାଏ, କାହିଁକିନା ଭବିଷ୍ୟତରେ ଏମାନଙ୍କର ହଲିବାର ପ୍ରଶ୍ନ ଉଠେ ନାହିଁ। କିନ୍ତୁ ମାଟି ଭିତରକୁ ଡ୍ରିଲିଂ କରି 180 ମିଟର ଗଭୀର ଖୋଳିବା ପରେ ମଧ୍ୟ ଇଞ୍ଜିନିୟରଙ୍କୁ କୋଉ ସଲିଡ୍ ପଥର ମିଳିଲା ନାହିଁ। ମାନେ ଯେଉଁ ମାଟି ଭିତରେ ଷ୍ଟିଲ୍ ପାଇଲ୍ସ ପକାଯାଇଥିଲା, ସେଇଠି ବାଲି ଛଡ଼ା ଆଉ କିଛି ନଥିଲା। ଫାଉଣ୍ଡେସନର ବୁନିୟାଦି ମାତ୍ର ବାଲି ଉପରେ କରିବାର ମାନେ ବିପଦକୁ ଡାକିଲା ଭଳି। ଜିଓଗ୍ରାଫିର ହିସାବରେ ଦୁବାଇ ଫଲ୍ଟ ଲାଇନର ଅତି ନିକଟରେ ଓ ଭୂକମ୍ପର ମୁହାଁମୁହିଁରେ। ଲକ୍ଷ ଲକ୍ଷ ଟନ୍ ଓଜନ ଷ୍ଟ୍ରକ୍ଚର ଗୋଟିଏ ଝଟକାରେ ଭୁଶୁଡ଼ି ମଧ୍ୟ ଯାଇପାରେ, କାହିଁକିନା ଯେବେ ସ୍ଥଳଭାଗ ହଲିଯାଏ, ବାଲିଗୁଡ଼ିକୁ ଦୃଢ଼ ଭାବରେ ମିଳିତ ହୋଇଯାଆନ୍ତି। ଆଉ ଏଇ କଣ୍ଡିସନ ଖାସ୍ ଭାବରେ ତେବେ ଅତି ଭୟାନକ ହୋଇଯାଆନ୍ତି ଯେବେ ବାଲି ଉପରେ କୋଉ ହେଭି ଷ୍ଟ୍ରକ୍ଚର ଠିଆ ହେଲେ। ଏହି ସମସ୍ୟାରୁ ବିଚ୍ଛିନ୍ନ ହେବା ପାଇଁ ପ୍ରୋଜେକ୍ଟ ଆର୍କିଟେକ୍ଟ ସାଇମନ୍ କ୍ରିସ୍ପ ଏକ ଆଇଡିଆ ବାହାର କଲେ। ତାଙ୍କର କହିବାର ଥିଲା, ଯଦି ବାଲିରେ ଷ୍ଟିଲ୍ ପାଇଲ୍ସ ମରାଯିବ ତ କିଛି ସମୟ ପରେ ତାହା ଭିତରକୁ ଯିବାକୁ ବନ୍ଦ ହେବ, କାହିଁକିନା ମାଟି ଭିତରେ ଏହାର ଦୃଢ଼ ମିଳିତ ବାଲି ଏମିତି ଆସିଯାଇଛି ଯାହା ଅଲରେଡି କମ୍ପୋଷ୍ଟ ଅଛି, ମାନେ ଭୂମିକମ୍ପରୁ ସଂକୁଚିତ ମାଟିକୁ କିଛି ଫରକ ପଡ଼ିବ ନାହିଁ। ଏହି ଏଫେକ୍ଟକୁ ସ୍କିନ୍ ଫ୍ରିକ୍ସନ ଏଫେକ୍ଟ ମଧ୍ୟ କୁହାଯାଏ। ଡ୍ରିଲିଂ ଟେଷ୍ଟ କରି ପରୀକ୍ଷା କରାଯିବାରୁ ଇଞ୍ଜିନିୟରଙ୍କୁ ଆଇଲ୍ୟାଣ୍ଡର ଭିତରେ ଦୃଢ଼ ସଂକୁଚିତ ବାଲି ମିଳିଲା। ବିନା କେଉଁ ବିଳମ୍ବରେ 250 ଷ୍ଟିଲ୍ ପାଇଲ୍ସ ଭୂମିରେ ପକାଗଲା। ମାନେ ପୁରା ବୁର୍ଜ ଅଲ ଆରବର ଲୋଡ ଏବେ ଏହି ଷ୍ଟିଲ୍ ପାଇଲ୍ସରେ ରଖାଯିବାର ଥିଲା। ଷ୍ଟିଲ୍ ପାଇଲ୍ସ ପକାଇବା ପରେ କଂକ୍ରିଟ ପକାଇ ଏକ ସଲିଡ୍ ଫାଉଣ୍ଡେସନ କରାଗଲା। ସ୍ନେହର ବନ୍ଧୁ, ବୁର୍ଜ ଅଲ ଆରବରେ କନଷ୍ଟ୍ରକ୍ସନର କାମ ବିଲକୁଲ ଏଣ୍ଡିଂରେ ହିଁ ଥିଲା। ତେବେ ଦୁବାଇର ଶେଖ ଆଦେଶ ଦେଲେ ତାଙ୍କୁ ଏଇଠି ଏମିତି ଏକ ରେଷ୍ଟୁରାଣ୍ଟ ମଧ୍ୟ ଦରକାର, ଯାହାକି ପବନରେ ଭାସିଲା ଭଳି ଦେଖାଯିବ। ଏହି ଆଦେଶ ଇଞ୍ଜିନିୟରଙ୍କୁ ଗଳାରେ ଲାଗିଲା, କାହିଁକିନା ଫ୍ଲୋଟିଂ ରେଷ୍ଟୁରାଣ୍ଟ ବନାଇବା ପାଇଁ ପ୍ରଥମରୁ ହିଁ ତାହାକୁ ସପୋର୍ଟ ଜରୁରୀ ଥିଲା। ଶେଖ ତ ଆଦେଶ ଦେଇ ଚାଲିଗଲେ। ଏବେ ଆର୍କିଟେକ୍ଟ ନା ମନା କରିବାର ସାହସ ଥିଲା ନା ତାଙ୍କ ପାଖରେ କେଉଁ ସଲ୍ୟୁସନ ଥିଲା। ଆଗକୁ ଯାହା ହେଲା ଆପଣ ଜାଣିପାରିବେ ଭିଡ଼ିଓର ପାର୍ଟ 2ରେ। ତ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ପାର୍ଟ 2ର ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଆନ୍ତୁ। ଧନ୍ୟବାଦ।